ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ପଞ୍ଚୁଦୋଳ ମେଳନର ଜମାଣ ଉତ୍ସବ ଶନିବାର ବିଳମ୍ବିତ ରାତ୍ରିରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସିଦ୍ଧ ମେଳନ 85 ଏକର ପରିମିତ ପଡ଼ିଆରେ ଅନୁଷ୍ଠିତ ଜମାଣ ଉତ୍ସବରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବା ସହିତ ମେଳଣ ପଡ଼ିଆ ହରିବୋଲ ଓ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠିଥିଲା। ଆଖପାଖ ଅଞ୍ଚଳର ବିଭିନ୍ନ ଗ୍ରାମରୁ ପ୍ରାୟ 85ଟି ଦୋଳ ବିମାନ ମେଳଣରେ ଆସି ପହଞ୍ଚିଥିଲେ। ଆତସବାଜି ପ୍ରଦର୍ଶନରେ ମେଳଣ ପଡ଼ିଆ ଝଲସି ଉଠିଥିଲା। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବ ଏକ ବିରାଟ ପଟୁଆରରେ ମେଳଣ ପଡ଼ିଆକୁ ପାରମ୍ପରିକ ବାଦ୍ୟ ଓ ଡିଜେ ସାଉଣ୍ଡ ସହ ଯାତ୍ରା କରିବା ପରଠାରୁ ଆତସବାଜିର ପ୍ରଦର୍ଶନ ଆରମ୍ଭ ହୋଇଥିଲା। ଏଥିରେ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମେଳଣରେ ବିଭିନ୍ନ ଜିଲ୍ଲାରୁ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଆତସବାଜିରେ ଝଲସିଥିଲା ମେଳଣ ପଡ଼ିଆ। ବ୍ରହ୍ମପୁର, ଗଞ୍ଜାମ, କଟକ, ଖୋର୍ଦ୍ଧା, ଡେଲାଙ୍ଗ, କଣାସ ଆଦି ବିଭିନ୍ନ ଅଞ୍ଚଳରୁ ବାଣୁଆ କାରିଗରମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ।
ମୁଁ ଶ୍ରୀ ବୃନ୍ଦାବନ ଧାମରେ ଆସି 30 ବର୍ଷ ହେଲା ପ୍ରଭୁଙ୍କର ସେବା କରୁଛି। ମୋର ନାମ ହେଉଛି ଶ୍ୟାମ ସୁନ୍ଦର ତାନ୍ତି ମହାରାଜ। ପ୍ରଭୁଙ୍କର ଅପାର କରୁଣା। ଆଜିର ମେଳନ ତ ବହୁତ ବଡ଼ ଅପୂର୍ବର କଥା। ଇଏ ବହୁତ ପରମ୍ପରା, ପୁରୁଣା ପରମ୍ପରା। ଏ ମାଟି ହାଣ୍ଡିରେ କିଛି ମୁଠି ଚାଉଳ ରଖି ଗ୍ରାମର କିଛି ବୟସ୍କ ନାରୀମାନେ ଆକୁ ଆରମ୍ଭ କରିଥିଲେ। ଯାହା ହଉ, ପ୍ରଭୁ ପଶ୍ଚିମ ଶମ୍ଭୁ ସୋମନାଥଙ୍କ କୃପାରୁ ଇଏ ମହୋତ୍ସବ ଆଗକୁ ଆଗକୁ ଉଠି ଆସୁଛି ବହୁତ। ଇଏ ହେଉଛି ଗୁପ୍ତ କ୍ଷେତ୍ର, ଇଏ ହେଉଛନ୍ତି ହରିହର। ଏଠି ଆମର ପ୍ରଭୁଙ୍କର ନୀଳ ପୁଷ୍କରଣୀ ଅଛି। ଯେଉଁ ନୀଳ ପୁଷ୍କରଣୀରେ ରୋଗୀ ଭକ୍ତମାନେ ଆସି ମେଡ଼ିକାଲ ଫେରେଇ ଦେଉଛି, ସେମାନେ ଆସି ଏଠି ଜ୍ୱର ବ୍ୟାଧିରୁ ମୁକ୍ତି ହେଉଛନ୍ତି। ତାପରେ ପ୍ରଭୁଙ୍କର ଆଉ ଗୋଟିଏ ଅସୀମ କୃପା, ଅପୁତ୍ର ମା ମାନେ ପୁତ୍ର ଲାଭ କରୁଛନ୍ତି। ଇଏ ହେଉଛନ୍ତି ହରିହର। ଇଏ ଠାକୁର ବାଣର ଯାତ୍ରା। ତାଙ୍କର ଭୋଗରାଗ ହେଉଛି ବାଣ। ଆପଣ ତାଙ୍କୁ ଯେକୌଣସି ନୈବେଦ୍ୟ ଦିଅନ୍ତି, ସେ ଶାନ୍ତି ହୁଅନ୍ତି ନାହିଁ। କିନ୍ତୁ ତାଙ୍କର ଏଇ ପଞ୍ଚଦୋଳ ମେଳନ ପଡ଼ି ପର୍ବରେ ତାଙ୍କର ଯେତେ ବାଣ ଫୁଟେ, ସେ ବି ଆନନ୍ଦ ହୁଅନ୍ତି। ଏ ବାଣକୁ ବି ବହୁତ ପ୍ରଶାସନ ଆସି ବନ୍ଦ କରିଛନ୍ତି, କିନ୍ତୁ ବନ୍ଦ କରିପାରି ନାହାନ୍ତି। ଠାକୁରଙ୍କର ଅଶେଷ କୃପା ରହୁଛି। ମୁଁ ଏତିକି, ଧନ୍ୟବାଦ।
ଆଜିର ଏ ପବିତ୍ର ଯେଉଁ ମେଳନ ଉତ୍ସବ ହେଉଛି, ଇଏ ପୁରା ଭାରତବର୍ଷରେ ବିଖ୍ୟାତ କହିଲେକୁ ଚଳେ। ମାନେ ୟାର ଯେତେ ଗୁଣ ଗାଇବା ଆମେ ସେତେ କମ୍ କହିଲେ ଚଳେ। ୟା ଦୀର୍ଘ 1637 ଖ୍ରୀଷ୍ଟାବ୍ଦରୁ ଇଏ ଚଳି ଆସୁଛି। ଇଏ ଯେଉଁ ଆରମ୍ଭ ହେଲା, ଆମର ଥିଲେ କି ସାହୁ, ନିତେଇ ସାହୁ ଆଉ ବାବାଜୀ ଗୋବର୍ଦ୍ଧନ ଦାସ, ଯେଉଁ ବାବାଜୀ ଥିଲେ, ସେ ପୁରୀ ଯାଇଥିଲେ ରଥଯାତ୍ରା ଦେଖିବା ପାଇଁ। ସେଠୁ ରଥଯାତ୍ରା ଦେଖି ଫେରିଲା ବେଳେ ତାଙ୍କର ମନସ୍ଥ କଲେ ଯେ ଆମେ କେମିତି ଗୋଟେ ଆମ ଗାଁରେ ମେଳନ କରିବା। କିନ୍ତୁ ସେତେବେଳେ ପଇସା ପତ୍ର ଏତେ କିଛି ନଥିଲା। ତେଣୁ ସେଇ ଯେଉଁ 2.5 ଟଙ୍କା ତାଙ୍କ ପାଖରେ ଥିଲା, ସେଥିରେ ଘଡ଼ି ଖରିଦି କିଣିକିରି ଆଣି ପ୍ରତ୍ୟେକ ଘର ଦୁଆରେ ରଖିଲେ। କହିଲେ ଯେ ଯେହେତୁ ତୁମେ ଖାଇବାକୁ ଯେଉଁ ଭାତ ଚାଉଳ ରାନ୍ଧୁଛ, ସେଥିରୁ ମୁଠାଏ ଲେଖା ଏଥିରେ ରଖିବ, ଯାହାକୁ ଆମେ ମେଳନ ପାଇଁ ନେବୁ। ସେ ପ୍ରତି ସପ୍ତାହରେ ୟା ମାସକରେ କଲେକ୍ସନ୍ କରିକି ସେଇଟାକୁ ତାଙ୍କ ବିକ୍ରି କରି ସେଇଥିରେ ସେ ପଇସା ସଞ୍ଚୟ କରି ଏ ମେଳନକୁ ଆରମ୍ଭ କଲେ। ପାଞ୍ଚଟି ଆରମ୍ଭ ଦୋଳରୁ ଆରମ୍ଭ ହେଲା, ଯାହାକି ଆଜି ଇଏ 83 ଦୋଳରେ ପହଞ୍ଚିଛି ବିଖ୍ୟାତ। ଆଉ ଏ ପ୍ରଭୁ ସୋମନାଥଙ୍କର ଯେଉଁ ମହିମା ଅଛି, ତାହା ଅତୁଳନୀୟ କହିଲେ ଚଳେ। ବହୁତ ଦୂର ଦୂରରୁ ଆସୁଛନ୍ତି, ମନସ୍କାମନା ପୂର୍ଣ୍ଣ ହେଉଛି। ଯାହାକି ଏ ବାଣ ଯେଉଁ ଫୁଟା ହେଉଛି, ଇଏ ନିମିତ୍ତ ମାନେ କେତେ ବାଣ ଜାଚଙ୍ଗା ଆସୁଛି, ମାନେ କହିବାକୁ ଗଲେ ମାନେ ଆମେ କହିପାରିବୁ ନା। ତ ମେଳନକୁ ଆମେ କେହି କଣ୍ଟ୍ରୋଲ କରିପାରୁନୁ, ମାନେ ପୋଲିସ ବି ସେ ଭିତରେ କଣ୍ଟ୍ରୋଲ, ସେ ହିଁ ସବୁ କିଛି କରୁଛି। କୌଣସି ବାଧାବିଘ୍ନ କିଛି ନାହିଁ। ଲକ୍ଷ ଲକ୍ଷ ଲୋକ ସମାଗମ ହେଉଛନ୍ତି, କିନ୍ତୁ ଏହାର ଯେଉଁ ମହିମା ଅଛି, ଇଏ ପୁରା ମାନେ କହିବାକୁ ଗଲେ ଚଳେ।
ପୁରୀରୁ ପ୍ରୀତି ମହାନ୍ତିଙ୍କ ସହ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।